ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ବହୁତ ବଡ଼ ଚାଲାକ ଭାବନ୍ତି। ଅନେକ କିଛି ଗୋପନୀୟ କଥାକୁ ନିଜ ପେଟ ଭିତରେ ଲୁଚେଇକି ରଖିଥାନ୍ତି, ଆଉ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ କୌଣସି ଏକ ବ୍ୟକ୍ତିକୁ ନିଜର ଭାବିକି ସବୁ କହିଦିଅନ୍ତି। କହିସାରିଲା ପରେ ତାଙ୍କୁ ପୁଣି ରିକ୍ୱେଷ୍ଟ କରନ୍ତି, ଦେଖ ଭାଇ, ତମେ ମୋର ଅତି ନିଜର ବୋଲି ମୁଁ ତମକୁ ଏସବୁ କହିଲି, ତମେ କିନ୍ତୁ ଆଉ କାହାକୁ କହିବନି, କାନରୁ ଏ କଥା ଦି କାନ ଯେମିତି ନ ହୁଏ। କେଡ଼େ ବୋକା ଲୋକଟା ଦେଖିଲ, ନିଜେ ନିଜ ପେଟରେ ରଖିପାରିଲାନି, ବାନ୍ତି କରିଦେଲା, ଆଉ ବିଶ୍ୱାସ କରୁଛି ଯେ ଶୁଣିବା ଲୋକଟି ବାନ୍ତି କରିବନି। ନିଶ୍ଚିତ ବାନ୍ତି କରିବ। ଏ କଥା 100ରୁ 100 ପରୀକ୍ଷିତ।